ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚଲଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମୀଶं ସୁଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ଦିବ୍ୟ କଥାମୃତରେ ଗୋଟିଏ ଗୋଟିଏ ସୁନ୍ଦର କଥା ଆପଣମାନଙ୍କରେ ଏହି କାର୍ଯ୍ୟକ୍ରମ ଉପସ୍ଥାପନ କରାଯାଏ। ତାର ଉଦ୍ଦେଶ୍ୟ ହେଉଛି ଏହି କଥା ଗୁଡ଼ିକ ଆମ ଜୀବନରେ ଆଦର୍ଶ ହେବା ଉଚିତ। ଏହି କଥା ଗୁଡ଼ିକ ଆମ ଜୀବନକୁ ପରିବର୍ତ୍ତନ କରିଦେବ। ଏହି କଥା ଗୁଡ଼ିକ ଦିବ୍ୟ କଥାମୃତ ଯେଉଁ ଅଧ୍ୟାୟରେ ଆପଣମାନଙ୍କୁ ଶୁଣାଯାଉଛି, ସେ କଥା ଗୁଡ଼ିକ ଅତ୍ୟନ୍ତ ଦୁର୍ଲଭ ଏବଂ ବହୁ ବହୁ ଶ୍ରମ ସ୍ୱୀକାର କରି ସଂଗ୍ରହ କରାଯାଇଛି ବିଭିନ୍ନ ଶାସ୍ତ୍ର ଏବଂ ପୁରାଣମାନଙ୍କରୁ। ଆଜିର ପ୍ରସଙ୍ଗ ହେଉଛି ପୁତ୍ର ହନ୍ତା ପିତା ଧର୍ମ ରକ୍ଷାର୍ଥେ, ଅର୍ଥାତ୍ ଧର୍ମ ରକ୍ଷା କରିବାକୁ ଜଣେ ପିତା ନିଜ ପୁତ୍ରକୁ ହତ୍ୟା କରିଥିଲେ, ମାରି ଦେଇଥିଲେ। ଏ କଥାଟି ବହୁ ବର୍ଷ ତଳର କଥା। ଆମ ଭାରତ ପୁଣ୍ୟଭୂମିରେ ପ୍ରାଚୀନତାର ପରଦାରେ ବହୁତ କଥା, ପରଦା ପଛରେ ପ୍ରାଚୀନ ପରଦା ବହୁତ କଥା ଲୁଚି ରହିଛି। ସେଗୁଡ଼ିକ ଆମର ଆଧ୍ୟାତ୍ମିକ ପରିବେଶର ସୂଚନା ଦେଇଥାଏ। ଆମେ କିପରି ଭାବରେ ଗୋଟେ ଉନ୍ନତ ପରମ୍ପରା, ଉନ୍ନତ ସଂସ୍କୃତିର ଆମେ ହେଉଛୁ ଦାୟାଦ, ତାର ପ୍ରମାଣ ଦେଇଥାଏ। ଏହି ପ୍ରସଙ୍ଗଟି ଯାହା ଆପଣମାନଙ୍କୁ ବର୍ତ୍ତମାନ ପରିବେଷଣ କରାଯାଉଛି, ତାହା ହେଉଛି ଜଣେ ପିତା ନିଜ ନିଜ ପୁତ୍ରକୁ ମାରି ଦେଇଥିଲେ। ଜଣେ ଋଷି ଥିଲେ, ତାଙ୍କ ନାଁ ହେଉଛି ବଲାଧି। ବଳାଧିମାନଙ୍କ ଜଣେ ବଳାଧିମାନଙ୍କ ଋଷି ଥିଲେ। ସେ ତାଙ୍କର ପୁତ୍ର ନଥିଲା। ସେ ଗୋଟିଏ ପୁତ୍ର କାମନା କରିବା ପାଇଁ ଇନ୍ଦ୍ରଙ୍କୁ ପ୍ରାର୍ଥନା କରି ସେ ତପସ୍ୟାରେ ବସିଥିଲେ। ଇନ୍ଦ୍ର ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଆସି ବଳାଧିଙ୍କୁ କହିଥିଲେ, ବଳାଧି, ତୁମେ ଯାହା ବର ମାଗୁଛ ମାଗ। ବଳାଧି କହିଲେ, ହେ ଇନ୍ଦ୍ର, ହେ ଦେବଦେବ ଇନ୍ଦ୍ର, ମୁଁ ଆପଣଙ୍କୁ ଏଇ ବର ମାଗୁଛି, ମୋତେ ଗୋଟେ ପୁତ୍ର ଦିଅ ଯିଏକି ଅମର ହୋଇକି ରହିବ, ତାର ମୃତ୍ୟୁ ହେବ ନାହିଁ। ଇନ୍ଦ୍ର କହିଲେ, ନା, ଏହା ସମ୍ଭବ ନୁହେଁ। ଯିଏ ଜୀବନ ପାଇକି ଜନ୍ମ ହେଇଛି, ସେ ଏହି ମାନେ କେହି ଚିରଦିନ ରହିପାରିବେ ନାହିଁ। ମର୍ତ୍ତ୍ୟେ ମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ, ଆମର କଥା ଅଛି। ଇନ୍ଦ୍ର କହିଲେ କେବେ ହେଇପାରିବ ନାହିଁ। ବଳାଧି ସେତେବେଳେ ଗୋଟିଏ ପର୍ବତ ପାଖରେ କ'ଣ କରୁଥିଲେ ନା ତପସ୍ୟା କରିଥିଲେ। ସେ ତାପରେ ଇନ୍ଦ୍ର ଯେତେବେଳେ କହିଲେ ଯେ ଆଉ କ'ଣ ବର ମାଗ, ଏ ବର ମୁଁ ଗୋଟେ ମୃତ୍ୟୁହୀନ ପୁତ୍ର ତୁମକୁ ଦେଇପାରିବେ ନାହିଁ। ସମସ୍ତେ ନିଶ୍ଚୟ ଏ ସଂସାରରେ ଯିଏ ଜନ୍ମ ହୋଇଛନ୍ତି ଦେବତା ହେଲେ ହିଁ ମରେ, ସମସ୍ତେ ମୃତ୍ୟୁ ମୁଖରେ ପଡ଼ିବେ। ତାପରେ ବଳାଧି କହିଲେ, ଇନ୍ଦ୍ରକୁ କହିଲେ, ତାହେଲେ ଇନ୍ଦ୍ରଦେବ ଏତିକି ପ୍ରସନ୍ନ ହୁଅନ୍ତୁ, ଏଇ ଯେଉଁ ପାହାଡ଼ ପାଖରେ ମୁଁ ଯେଉଁ ତପସ୍ୟା କରୁଛି, ଏ ପାହାଡ଼ ଯେତେ ଦିନ ଥିବ ସେତେ ଦିନ ପର୍ଯ୍ୟନ୍ତ ମୋ ପୁତ୍ର ମୃତ୍ୟୁ ହେବ ନାହିଁ। ଇନ୍ଦ୍ର ତଥାସ୍ତୁ କହିଦେଲେ, ଅର୍ଥାତ୍ ବଳାଧି ସନ୍ତୁଷ୍ଟ ହେଇଗଲେ। ପୁତ୍ରଟିଏ ଜନ୍ମ ହେଲା ଏବଂ ତାର ନାମ ଦିଆହେଲା ମେଧାବୀ। ବଳାଧି ଭାରି ଖୁସି ହେଲେ, ଆଉ ଯେ ଗୋଟେ ପୁତ୍ର ପାଇଛନ୍ତି ପ୍ରାୟ ଅମର, କାହିଁକିନା ପାହାଡ଼ ନିଶ୍ଚିନ୍ତ ହେବ ନାହିଁ, ମୋ ପୁତ୍ରର ମୃତ୍ୟୁ ହେବ ନାହିଁ। କିଛି ଏଇ ଯେ ପୁତ୍ରଟି ଯେଉଁ ଜନ୍ମ ହେଲା, ସେ ଜାଣିପାରିଲା ଯେ ତାର ମୃତ୍ୟୁ ନାହିଁ, ସେ ଅମର। ସେ ସାଙ୍ଗେ ସାଙ୍ଗେ ତାର ସେଇ ଖର ମାନେ କୁପଥରେ ଗଲା, ସମସ୍ତଙ୍କୁ ଖରାପ ବ୍ୟବହାର କଲା, ସମସ୍ତଙ୍କୁ ଖରାପ କଥା କହିଲା, ଏମିତି ଭାବରେ ବହୁତ ଦୁଃଖ ସବୁଆଡ଼େ ତାକୁ, କାରଣ ସେ କହିଲା ମୁଁ ତ ଅମର, ତେଣୁ ସେ କାହାରି ସାଙ୍ଗରେ ଭଲ ବ୍ୟବହାର କଲା ନାହିଁ, ସମସ୍ତ ଖରାପ ଅସୌଜନ୍ୟ ବ୍ୟବହାର କଲା, ସମସ୍ତଙ୍କୁ ଥଟ୍ଟା ପରିହାସ କଲା, ସମସ୍ତଙ୍କୁ ଯାହାକୁ କହନ୍ତି ଯାହାକୁ ପରିହାସ କରି ସମସ୍ତଙ୍କୁ ଯାହା ବ୍ୟତିବ୍ୟସ୍ତ କରି ପକାଇଲା। ସମସ୍ତେ ବ୍ୟତିବ୍ୟସ୍ତ ହୋଇ ଉଠିଲେ। କିନ୍ତୁ ସେ ତ ଅମର, ତାକୁ କିଛି କହିଲେ ବଳାଧି ନିଜେ ଅମର, ତେଣୁ ସେ କହିଲା ମୁଁ ତ ମରିବିନି, ତେଣୁ ଯାହା ଇଚ୍ଛା ତାହା କରିଚାଲିବି। ବାପା ତାକୁ କ'ଣ କଲେ ନା ବଳାଧି ଋଷି ଡାକି କହିଲେ ଯେ ଧନ ଦେଖ, ତୁ ହେଉଛି ଦେବଙ୍କ କୃପାରୁ ଜନ୍ମ ହେଇଛୁ, ତୋର ଏ ବ୍ୟବହାର ଭଲ ନୁହେଁ, ଭଲ ବ୍ୟବହାର କର, ସମସ୍ତଙ୍କର ଭଲ ବ୍ୟବହାର କରିକିରି ସଂସାରରେ ଚଳିବା, ଧର୍ମରେ ଚଳ। ଏକଥା ବଳାଧି କାହିଁ ସେ କଥା ଶୁଣିବ, ମୋଟେ ଶୁଣିଲାନି। ଦିନକର କଥା, ସେ ବଳାଧି ଯେମିତି ନ ଶୁଣିଲା ଭାରି ଦୁଃଖ କଲେ।
ଦିନେ ବଳାଧି କ'ଣ କଲେ ନା ମନ ଦୁଃଖରେ ରହିଲେ ଯେ ତାଙ୍କର ପୁତ୍ର ମେଧାବୀ ତାଙ୍କ କଥା ଶୁଣିଲା ନାହିଁ, ଅମର ହେଇଯିବ ବୋଲି ଭାବିକିରି ଏମିତି ସମସ୍ୟାର ଖରାପ ବ୍ୟବହାର କରୁଛି। ବଳାଧି କ'ଣ କଲା, ବାପାଙ୍କ କଥା ନ ଶୁଣିକିରି ଏମିତି ଚାଲିଗଲା। ଧନୁସାକ୍ଷ ନାମକ ଜଣେ ଋଷିଙ୍କ ସାଙ୍ଗରେ ଦିନେ ଦେଖାହେଲା। ସେ ଋଷିକି ମଧ୍ୟ ଖରାପ ବ୍ୟବହାର କଲା, ଥଟ୍ଟା ପରିହାସ କଲା, ତାଙ୍କ ଜଟକୁ, ତାଙ୍କ ରୂପକୁ, ତାଙ୍କ ଇଏକୁ ସବୁ ଥଟ୍ଟା କଲେ। ଋଷି ତାକୁ ବହୁତ କରି ବୁଝେଇଲେ, ଏମିତି ବ୍ୟବହାର କଲା, ଯେତେ ବୁଝେଇ ଶୁଣିଲା ଧନୁସାକ୍ଷକୁ ସେ ବହୁତ ଥଟ୍ଟା ପରିହାସ କଲା। ଧନୁସାକ୍ଷ ମାନେ ଏତ ଅସହ୍ୟ ହେଉଥିଲା ତାଙ୍କ ପାଖରେ। ଧନୁସାକ୍ଷ କହିଲେ, ତୋର ମୃତ୍ୟୁ ହଉ, ତାକୁ ଅଭିଶାପ ଦେଲେ, ତୁ ମରିଯା, ମୃତ୍ୟୁ। କିନ୍ତୁ ସେ ମଲାନି, କାହିଁକିନା ସେ ବର ପାଇଛି, ପାହାଡ଼ ଥିବା ଯାଏ, ତାର ପର୍ବତ ଥିବା ଯାଏ, ତାର ପାହାଡ଼ ଥିବା ଯାଏ ତାର ମୃତ୍ୟୁ ହେବ ନାହିଁ। ତେଣୁ ଧନୁସାକ୍ଷ ଆଶ୍ଚର୍ଯ୍ୟ ହେଇକି, ସେ ଧନୁସାକ୍ଷ ତ ଜାଣିନାହାନ୍ତି ଏ ବର ପାଇଛି ବୋଲି। ଧନୁସାକ୍ଷ ଦୁଃଖିତ ହେଇକିରି ସେ ତାଙ୍କ ପିତାଙ୍କ ନାଁ ପଚାରିକି ବଳାଧିଙ୍କ ପାଖରେ ପହଞ୍ଚିଲେ। କହିଲେ, ବଳାଧି, ମୋ ପୁତ୍ର ପ୍ରତି ଖରାପ ବ୍ୟବହାର କଲା, କିନ୍ତୁ ମୁଁ ତ ଯାହାକୁ କହନ୍ତି, ମୁଁ ତ ଅଛି, ଯାହାକୁ କହନ୍ତି ମୁଁ ସିଦ୍ଧ ପୁରୁଷ, ମୋ ବାକ୍ୟ ଅନ୍ୟଥା ହେବ ନାହିଁ। ମୁଁ ତାକୁ ଅଭିଶାପ ଦେଲେ, କାହିଁ ସେ ତ ମୃତ୍ୟୁ ମୁଖରେ ପଡ଼ିଲାନି, କ'ଣ ହେଲା? ବଳାଧି ଜାଣିଲେ ଯେ ଯେହେତୁ ସେ ବର ପାଇଛି, ଏ ବର ପାଇଛି, ଏ ଅମର ହେଇକି ରହିବ ପାହାଡ଼ ଥିବା ଯାଏ, ତେଣୁ ସେ ନିଶ୍ଚୟ ମୃତ୍ୟୁ ମୁଖରେ ପଡ଼ିଲା ନାହିଁ। ବଳାଧି କିନ୍ତୁ ଦୁଃଖ ଲାଗିଲା ଯେ ଋଷି ଭଳିଆ, ଧନୁସାକ୍ଷ ଭଳିଆ ଋଷିକୁ ମଧ୍ୟ ବ୍ୟବହାର କଲା, ସମସ୍ତ ମଧ୍ୟ ଖରାପ ବ୍ୟବହାର କରୁଛି, ନିଜକୁ ଅମର ବୋଲି ଭାବିକିରି ଏ ପ୍ରକାର ଭାବରେ ଖରାପ ବ୍ୟବହାର କରିବା ଏବଂ ସମସ୍ତ ଅଶୁଭ ବ୍ୟବହାର କରିବା, ସଂସାରରେ ଶିଷ୍ଟାଚାର ନ ରଖିବା, ଏଇଟା ଅଛି ଦୋଷାବହ କାର୍ଯ୍ୟ। ବଳାଧିଙ୍କୁ ବହୁ ବାଧିଲା। ନିଜେ ଧର୍ମାର୍ଥୀ ହେଇ, ନିଜେ ଗୋଟେ ପ୍ରଖ୍ୟାତ ଋଷି ହୋଇ ତାଙ୍କ ପୁତ୍ର ଏପରି ହେବ, ସେ ଦୁଃଖ କଲେ ଏବଂ ମେଧାବୀର ବ୍ୟବହାର ତାକୁ ଏତେ କ୍ଷୁଣ୍ଣ କଲା, ସେ ସାଙ୍ଗେ ସାଙ୍ଗେ ଯେଉଁ ଋଷି ଯେତେବେଳେ ତାକୁ କହିଲେ, ଯେଉଁ ଋଷି ଯେତେବେଳେ ତାଙ୍କୁ କହିଲେ ଯେ ମୋ ପାଇଁ ଖରାପ ବ୍ୟବହାର କଲା, ସେ ଅତି ଅସହ୍ୟ ହେଇ ଉଠିଲା ତାଙ୍କ ପାଖରେ। ସେ କ'ଣ କଲେ, ସାଙ୍ଗେ ସାଙ୍ଗେ କ'ଣ କଲେ ନା ନିଜେ ବଳାଧି ଋଷି ସେ ଧ୍ୟାନମଗ୍ନ ହେଇକରି ନିଜକୁ ମଇଁଷି ରୂପରେ, ମଇଁଷି ରୂପ କରିଦେଲେ, ମଇଁଷି ହେଇଗଲେ। ମଇଁଷି ହେଇକରି ଏତେ ଜୋରରେ ସିଂହ ଯେଉଁ ତପସ୍ୟା ବଳରେ ଯେଉଁ ସାଧନ କରିଥିଲେ, ତାଙ୍କ ସେ ସିଦ୍ଧି ଲାଭ କରିଥିଲେ, ସେ ମଇଁଷି କ'ଣ କଲେ, ସେଇ ତପସ୍ୟା ବଳରେ ଲାଭ କରୁଥିବା ସିଦ୍ଧି ବଳରେ ସେ କ'ଣ କଲେ, ସେ ପାହାଡ଼କୁ ମୂଳରୁ ଉଠେଇକିରି ତାଡ଼ିକିରି ଫୋପାଡ଼ି ଦେଲେ। ପାହାଡ଼ ଯେମିତି ଫୋପାଡ଼ି ହେଇଗଲା, ପାହାଡ଼ ଯେମିତି ସ୍ଥାନଚ୍ୟୁତ ହେଇଗଲା, ସେମିତି ସାଙ୍ଗେ ସାଙ୍ଗେ ନିଜ ପୁତ୍ର ମେଧାବୀର ମୃତ୍ୟୁ ହେଇଗଲା। ଧନୁସାକ୍ଷ ଚାହିଁଥିଲେ ଯାହା ଏ କି କ'ଣ ହେଲା, ଏମିତି କ'ଣ ହେଇଗଲା। ତାପରେ ଦେଖିଲେ ଯେ ଋଷି ତାଙ୍କୁ, ବଳାଧି ଋଷି କହିଲେ, ଏଭଳିଆ ପୁତ୍ର ମୋର ରହିବା ଦରକାର ନାହିଁ, ଏ କୁପୁତ୍ର ମୋର ରହିବା ଦରକାର ନାହିଁ, ମୋର ସୁପୁତ୍ର ହେବା ଦରକାର। ମୁଁ ଋଷି ହେଇକିରି ତୁମ ଭଳିଆ ମାନେ ଋଷିକି ସେ ଅସତ୍ ବ୍ୟବହାର କଲା, ଅସତ୍ ବ୍ୟବହାର ଅସହ୍ୟ ହେଇ ଉଠିଲା। ତେଣୁ ଯେ ଇନ୍ଦ୍ରକୁ ଯାହା ମାଗିଥିଲି ଯେ ପାହାଡ଼ ଥିବା ତାର କିଛି ହେବ ନାହିଁ, ମୁଁ ସେମିତି ମଇଁଷି ରୂପ ହେଇକିରି, ମଇଁଷି ରୂପ ଧାରଣ କରି ମୋ ସିଂହରେ ଏ ପାହାଡ଼କୁ ଜାଡ଼ିଦେଲି ଏବଂ ଆଜି ତାର ମୃତ୍ୟୁ ହେଲା। ଏକଥା ସମସ୍ତେ ମନେ ରଖିବା ଉଚିତ। ଏଇ ଯେଉଁ କଥାଟି, ପ୍ରାଚୀନ କଥାଟି, ନିଜର ପୁତ୍ରକୁ ମଧ୍ୟ ସେ ହତ୍ୟା କରିଥିଲେ ଧର୍ମ ରକ୍ଷାର୍ଥେ। ଧର୍ମ ରକ୍ଷା କରିବା ପାଇଁ କାହାକୁ ଚାହିଁବାନି, ଧର୍ମ ହେଉଛି ସବୁଠୁ ବଡ଼। ଧର୍ମ ହିଁ ଚଳିଛି, ଧର୍ମରେ ହିଁ ଧରଣୀ ଚଳିଛି, ଧର୍ମରେ ଆମେ ନିର୍ବାହ କରୁଛୁ। ଯେତେବେଳେ ଅଧର୍ମ ହେବ, ଯେତେବେଳେ ପାପ ହେବ, ସେତେବେଳେ ତାକୁ ସହ୍ୟ ହେବ ନାହିଁ। ତାକୁ ନିଶ୍ଚୟ କୌଣସି ନା କୌଣସି, ଯେମିତି ମେଧାବୀର ମୃତ୍ୟୁ ହେଲା, ସେମିତି କୌଣସି ବିଧି ନିର୍ଦ୍ଦେଶ ପ୍ରତି କୌଣସି ମାନେ କି ପ୍ରକାର ଭାବରେ ମଧ୍ୟ ଆମର ଯେ ପାପାଚାରୀ, ଯେ ଅଧର୍ମାଚାରୀ, ତାଙ୍କର ମୃତ୍ୟୁ, ତାଙ୍କର ଏଇଠୁ ଏଇ ସଂସାରରୁ ବିଦାୟ ହୋଇଯିବାରେ ସବୁମାନେ ଧର୍ମପୁରୁଷମାନେ ସାହାଯ୍ୟ କରନ୍ତି। ସେ ପରମ୍ପରା ଆଜି ଯାଏ ରହିଆସିଛି ଏବଂ ଆଜି ଏଇ କଳିଯୁଗରେ ଯେଉଁମାନେ ଅଧର୍ମ ପାପ କରୁଛନ୍ତି, ମନେ ରଖିବା ଉଚିତ, ବେଶୀ ଅଧର୍ମ ପାପ କଲେ ଅସହ୍ୟ ହେବ। ଏବଂ ଯେମିତି ମେଧାବୀର ମୃତ୍ୟୁ ହେଇଥିଲା, ସେମିତି ଭଗବାନ ପୃଥିବୀ ନିଜ ରକ୍ଷା କରିବାକୁ ପ୍ରଭୁ କ'ଣ କରିବେ ନା ନିଶ୍ଚୟ କୌଣସି ନା କୌଣସି ଉପାୟରେ ଏ ପାପାଚାରୀ ଅଧର୍ମାଚାରୀମାନଙ୍କୁ ଦୂର କରିଦେବେ। ତେଣୁ ପାପର ପୁଣ୍ୟ ରକ୍ଷା ପାଇଁ, ଧର୍ମ ରକ୍ଷା ପାଇଁ ପୁତ୍ରକୁ ହତ୍ୟା କରିବା ମଧ୍ୟ ପିତା ପଛେଇ ଯାଇନଥିଲେ। ଏଇ ଯେଉଁ ପରମ୍ପରା ଆମର ଅଛି, ଧର୍ମ ପରମ୍ପରା ଅଛି, ଏ ପରମ୍ପରା ହେଉଛି ଆମ ଭାରତର ଗର୍ବ, ଆମ ଭାରତର ଏ ହେଉଛି ଐତିହ୍ୟ, ଆମ ଭାରତର ଏ ହେଉଛି ଗୋଟିଏ ଯାହାକୁ କହନ୍ତି ଯେ ଅମର କଥା, ଅମର ଗାଥା, ଯାହାକୁ ଆମେ ସମସ୍ତେ ମନେ ରଖିବା ଉଚିତ ଯେ ନିଜର ପୁତ୍ରକୁ ମଧ୍ୟ ହତ୍ୟା କରିବାକୁ, ପୁତ୍ର ମଧ୍ୟ ପ୍ରାଣ ନେବା ପାଇଁ ଯେ ପିତା ପଛେଇ ଯାଇନଥିଲେ, କାରଣ ପୁତ୍ର ଅଧର୍ମ, ଅନ୍ୟାୟ, ଅନୀତି ମାର୍ଗରେ ଯାଉଥିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।